ଏବେ ବାଜିଛି 6:30। ଉଠି ସାରିଲିଣି ମୁଁ। ଯିବା, ଫ୍ରେଶ୍ ହେବା। ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଗବାନ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ବାସ୍ ଏତିକି କାମନା। ଆଜି ଆକ୍ଚୁଆଲି ଏମିତି କାହାଣୀ ହେଇଯାଇଛି, ମୋତେ ସେ ଟେପ୍ ପାଣିରେ ଗାଧୋଇବାକୁ ପଡ଼ିବ, କାହିଁକିନା ଆମର ସେ ଏକ୍ୱାଗାର୍ଡ଼ ଯେଉଁ ଦିଏ, ମାନେ 20 ଲିଟର ବାଲା ଜାର୍ ଦିଏ, ସେଟା ଆକ୍ଚୁଆଲି ନାହିଁ କି ଗାଧୋଇ ପଡ଼ିଛି। କ'ଣ କରିବା? ଫ୍ରେଣ୍ଡସ୍, ଆଜି ମୁଁ ଡ୍ୟୁଟି ଗଲିନି। ମୁଁ ଯିବି, ମୋତେ ଲଞ୍ଚ ପରେ ପରେ ଯିବି। ମୋ ଦେହ ଟିକେ ଭଲ ଲାଗିଲାନି, ସକାଳୁ ବହୁତ ଟାୟାର୍ଡ଼ ଲାଗିଲା, ତ ମୁଁ ଆଉ ଗଲିନି। ଦେଖିବା, ଲଞ୍ଚ ପରେ ଯିବି। ଆଉ ଖାଇବି ନାହିଁ ଏପର୍ଯ୍ୟନ୍ତ। ଖାଇବା ଯିବା, ବ୍ରେକଫାଷ୍ଟ କରିବା, ଯିବା ଖାଇକି ଆସିବା। ଫ୍ରେଣ୍ଡସ୍, ସୁଜି ଉପମାଟା ଅଛି, ସୁଜି ଉପମା ଖାଇଦେବା। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଇଣ୍ଟରେଷ୍ଟିଂ। ଆମର ଯିଏ କୁକ୍ ଅଛନ୍ତି ରଞ୍ଜିତ ଭାଇ, ତାଙ୍କ ଦେହ ଖରାପ ହେଲା, ତ ମୁଁ ତ ଯାଇନି ଡ୍ୟୁଟି ଆଜି। ହୋଟେଲରେ କାହିଁକି ଖାଇବା, କିଛି ଦେଖିବା, ଟ୍ରାଏ କରିବା, ପୁଅ ପିଲା ବି ବନେଇ ପାରୁଛନ୍ତି କି ନାହିଁ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିବା, ଯିବା ମାର୍କେଟ ଯିବା। ମାର୍କେଟ କ'ଣ, ଦୋକାନ ଏଇଠି ପାଖରେ ଅଛି। ମୋତେ ବାହାରେ ଖାଇବାକୁ ଭଲ ଲାଗେନି। ଆମେ ନିଜେ ବନେଇ କିଛି ଟିକେ ଖାଇଦେଲେ ଚଳିଲା। ହୋଟେଲ ଫୋଟେଲ ଯାଇକି ଆଳୁ ନେଇଯିବା। ये टमाटर लेंगे ରଞ୍ଜିତ ଭାଇ। ଏଥିରେ ଚାଉଳ ବସେଇବା, ଟିକେ ଧୋଇ ଧାଇ ଦେବା। ଚାଉଳ ଧୁଆ ହେବ, ଏବେ ଭାତ ବସେଇବା। ମୁଁ ଏବେ ଭାତ ବସେଇଦେଲି, ଆଳୁ ବସେଇ ଦେଇଛି, ଡାଲି ବନେଇଦେବା, ଆଉ ଅଣ୍ଡା ଅଛି, ଅଣ୍ଡା ଭୁଜିଆ କରିଦେବା। କାଟିବା। ଏଇଟା ଆଳୁ ଚୋଖା ବନଉଛି, ଆଳୁ ଭର୍ତ୍ତା ବଘରା। ଡାଲି ଛୁଙ୍କ ଦିଆହବ। मस्त सुगंध आ रहा है। ଖାଇବା ହେଇଗଲା, ଏବେ ଡ୍ୟୁଟି ପଳେଇବା, କାହିଁକି ସକାଳେ ଯାଇନି। ଏବେ ବାହାରିବି ରୁମ୍କୁ ଯିବା ପାଇଁ। ଦେହ ଆଜି କାହିଁ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ପେନ୍ କରୁଛି, ଗ୍ୟାସ୍ ହେଇଯାଇଛି। ଠିକ୍ ଅଛି, ଯିବା। ଆମର ଗୋଟେ ଷ୍ଟାଫ୍ର ବର୍ଥଡେ ଅଛି, ତ ଆମେ ଆସିଛୁ କେକ୍ ନେବା ପାଇଁ। କୋଉ କୋଉ କେକ୍ ଅଛି?
ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରିକି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓରେ।